ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା କ୍ଲାସେସ୍କୁ ସ୍ୱାଗତ କରୁଛି। ଆଜି ତାହେଲେ ଓଡ଼ିଆର ଗୋଟେ ଚାପ୍ଟର ପଢ଼ିବା, ଶବ୍ଦ। ହେଲା, ମୁଁ ଯେମିତି କହିଥିଲି ଗୋଟେ ଗୋଟେ ସିରିଜ୍ ଓଡ଼ିଆର ଦିଆଯିବ, ତେଣୁକରି ମୁଁ ଆଜି ନେଇକି ଆସିଛି ଶବ୍ଦ। ଚାଲନ୍ତୁ ଷ୍ଟାର୍ଟ କରିବା ଲେଟ୍ ନକରି। ତାହେଲେ ଶବ୍ଦ କାହାକୁ କୁହାଯାଏ? ଏକାଧିକ ବର୍ଣ୍ଣ ମିଶି ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କୁହନ୍ତି। ତାହେଲେ ଆମେ ଯାହା ବି ଗୋଟେ ଶବ୍ଦ କିମ୍ବା ଯାହା ବି ଆମେ କହିବୁ, ଯଦି ତା'ର ଗୋଟେ ମିନିଂ ହେଉଥିବ ତାହେଲେ ସେଇଟାକୁ ଆମେ ଶବ୍ଦ କହିବା। ଯଦି ଆମେ ଗୋଟେ ମିନିଂ ହେଉନଥିବ ତାହେଲେ ସେଇଟାକୁ ଶବ୍ଦ କହିହେବନି। ଯଦି ମୁଁ ସପୋଜ୍ ମୁଁ ଏଇନା କହିବି ସପୋଜ୍ ଆକାଶ, ତାହେଲେ ଆକାଶ ମାନେ ଜାଣିଛେ ଆମେ। ଯଦି ଆକାଶଟା ମୁଁ ଯଦି ବକାଶ କରିଦେବି ତାହେଲେ ତା କିଛି ମାନେ ରହିବ କି? କିଛି ମାନେ ରହିବନି ନା ନାହିଁ। ତେଣୁକରି ସେ କହୁଛି ଏକାଧିକ ବର୍ଣ୍ଣ ମିଶି ଯଦି ଅର୍ଥ ପ୍ରକାଶ କରୁଥିବ, ମୁଁ ଯାହା ବି କହିବି ତାର ଗୋଟେ ଅର୍ଥ ହେଉଥିବା ଦରକାର ନିହାତି, ତାହେଲେ ଯାଇକି ସେଟା ଗୋଟେ ଶବ୍ଦ ଆମେ କହିବା। ଯଦି ମୁଁ ଏଇନା କହିବି ସକାଳ, ତାହେଲେ ସକାଳ ମାନେ ଜାଣିଛେ ଆମେ ନା ନାଇଁ। ସକାଳୁ ଯଦି ସକାଳୁ ମୁଁ ଏଇଟା କହିବି, ସପୋଜ୍ ମୁଁ କହିଦେବି ଲୋକସ କହିଦେଲି, ତାହେଲେ ଏଇଟା ଗୋଟେ ଶବ୍ଦ କି? ଏଇ ଯେଉଁ ଲୋକସଟା ଏଇଟା ଗୋଟେ ଶବ୍ଦ କି? ଶବ୍ଦ ହେବନି, ଏଇଟା ଭୁଲ ହେଇଯିବ। ତେଣୁକରି ଆମେ ଯାହା ବି କହୁଛୁ, ଯେତେ ବି ବର୍ଣ୍ଣ ଏକାଧିକ ମିଶିକି ଗୋଟେ ଯେଉଁ ଶବ୍ଦ କ୍ରିଏଟ୍ ହେଉଛି, ସେଟାକୁ ଗୋଟେ ମିନିଂଫୁଲ୍ ୱାର୍ଡ଼ ହେଉଥିବା ଦରକାର, ତାହେଲେ ଯାଇକି ସେଟା ଆମେ ଜାଣିବା ଯେ ସେଟା ଗୋଟେ ଶବ୍ଦ। ବୁଝିଗଲା? ନେକ୍ସଟ ଦେଖିବା, ଭାଷା ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାହେଇଛି। ତାହେଲେ ଆମେ ଯାହା ବି ଭାଷା ଯାହା ବି କଥା ହେଉଛୁ, ସେଇ ଯେଉଁ ଭାଷା ତାର ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ବୁଝିହେଲା? ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ତାହେଲେ ଏଗୁଡ଼ା କ'ଣ? ତତ୍ସମ ମାନେ ହେଉଛି ଯେଉଁଟା ସଂସ୍କୃତ ଭାଷା, ସଂସ୍କୃତ ଭାଷାରୁ ଯେଉଁଟା ଆସିଛି, ମାନେ ଆମେ ଯଦି ଅବିକଳ ସଂସ୍କୃତ ଭାଷାଟାକୁ କହିବା ସେଇଟା ହେଉଛି ତତ୍ସମ। ତଦ୍ଭବ ମାନେ କ'ଣ? ତଦ୍ଭବ ହେଉଛି ଯେଉଁଟା ଓଡ଼ିଆ ଭାଷାଟା, ମାନେ ଆମେ ଯେଉଁ ସଂସ୍କୃତ ଭାଷା କହୁଛେ ତାର ଓଡ଼ିଆ ଭର୍ସନଟା ହେଉଛି ଆମର ତଦ୍ଭବ। ବୁଝିହେଲା? ଦେଶଜ ଶବ୍ଦ କ'ଣ? ଦେଶଜ ମାନେ ହେଉଛି ଯେଉଁଟା ଆମେ ଆମ ଏରିଆ ଚାରିପାଖ ଚତୁଃପାର୍ଶ୍ୱରେ ଯେଉଁ ଆମେ କଥା ହେଉଛୁ ସେଇଟା ହେଉଛି ଦେଶଜ ଶବ୍ଦ। ଆଉ ବୈଦେଶିକ କ'ଣ? ଯେଉଁଟା ଆଗରୁ ଇଂରେଜମାନେ ୟୁଜ୍ କରୁଥିଲେ ଆମ ଓଡ଼ିଆରେ, ନା ନାହିଁ? ତାହେଲେ ଦେଖିଦେବା ତାର ଡେଫିନେସନ୍ କ'ଣ ଅଛି। ତତ୍ସମ ମାନେ ହେଉଛି ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦକୁ ତତ୍ସମ ଶବ୍ଦ କହନ୍ତି। ତାହେଲେ ଆମେ ଅବିକଳ ଯେଉଁ ଶବ୍ଦକୁ ବ୍ୟବହାର କରୁଛୁ ସେଇଟା ହେଉଛି ସଂସ୍କୃତ ଶବ୍ଦ, ନା ନାହିଁ? ସଂସ୍କୃତ ଶବ୍ଦକୁ ଯେଉଁଟା ଆମେ ବ୍ୟବହାର କରୁଛେ, ସପୋଜ୍ ଆମେ ମୁଁ କହିବି, ସପୋଜ୍ କହିବି ନଦୀ, ତାହେଲେ ଏଇ ଯେଉଁ ନଦୀ ଆମେ ବ୍ୟବହାର କଲେ ଏଇଟା ଗୋଟେ ସଂସ୍କୃତ ଶବ୍ଦ। ବାକି ଏଇଟାକୁ ଯଦି ମୁଁ ନା ଓଡ଼ିଆରେ ତାକୁ କନଭର୍ଟ କରିବି ତାହେଲେ ସେଇଟା କ'ଣ ହେଇଯିବ? ନଈ ହେଇଯିବ। ବୁଝିଲା? ଯେଉଁଟାକି ନଈଟା କ'ଣ ତାହେଲେ ଏଇଟା ହେଉଛି ତଦ୍ଭବ, ଆଉ ନଦୀଟା ହେଉଛି ତତ୍ସମ। ବୁଝି ହେଉଛି? ନେକ୍ସଟ ଦେଖିବା, ସଂସ୍କୃତ କିମ୍ବା ତତ୍ସମ ଶବ୍ଦରୁ ସୃଷ୍ଟି ଶବ୍ଦକୁ ତଦ୍ଭବ ଶବ୍ଦ କହନ୍ତି। ତାହେଲେ ସଂସ୍କୃତ ଶବ୍ଦରୁ ଯେଉଁ ଜାତ ହେଉଥିବ ଗୋଟେ ୱାର୍ଡ଼, ଯେମିତି ମୁଁ ନା ଏକ୍ଜାମ୍ପଲ୍ ଦେଲି, ଯେଉଁଟା ନଦୀଟା ହେଉଛି ସଂସ୍କୃତ ଭାଷା ତତ୍ସମ, ସେଇଠୁ ଯେତେବେଳେ ଆମେ ତାକୁ ନଈ କରିଦେଉଛୁ, ଯେତେବେଳେ ନଦୀ ଥିବ ତାକୁ ଆମେ ବର୍ତ୍ତମାନ ନଈ କରିଦେବା, ତାହେଲେ ବର୍ତ୍ତମାନ ଏଇ ନଦୀଟା କ'ଣ? ଏଇଟା ହେଉଛି ତତ୍ସମ। ଆଉ ଏଇ ନଦୀରୁ ତ ଏଇ ନଈଟା ହେଇଛି ନା, ଏଇଟା ହେଉଛି ତଦ୍ଭବ। ତେଣୁକରି ସେ କହୁଛି ସଂସ୍କୃତ କିମ୍ବା ତତ୍ସମ, ସଂସ୍କୃତ କିମ୍ବା ତତ୍ସମ ଶବ୍ଦର ସୃଷ୍ଟି, ସେଇଟାକୁ କୁହାଯାଉଛି ତଦ୍ଭବ। ଆଉ କ'ଣ କୁହାଯାଏ ଏଟାକୁ? ଏଟାକୁ ଅପଭ୍ରଷ୍ଟ ମଧ୍ୟ କୁହାଯାଏ। ଏଇ ଆମ ତଦ୍ଭବ ଶବ୍ଦଟାକୁ ଅପଭ୍ରଷ୍ଟ ମଧ୍ୟ କୁହାଯାଏ। ନେକ୍ସଟ ଦେଖିବା, ଦେଶଜ ଶବ୍ଦ କ'ଣ? ଯେଉଁ ଶବ୍ଦ ତତ୍ସମ କିମ୍ବା ତଦ୍ଭବ ନୁହେଁ, ଏହାର ମୂଳ ଶବ୍ଦ ବର୍ତ୍ତମାନ ସୁଦ୍ଧା ଜଣା ନାହିଁ, ସେଗୁଡ଼ିକୁ ଦେଶଜ ଶବ୍ଦ କୁହାଯାଏ। ତାହେଲେ ବର୍ତ୍ତମାନ ସୁଦ୍ଧା ତାର ମୂଳ ଶବ୍ଦ ଆମେ ଜାଣିନୁ, ଆମେ ଯାହା ବି କହୁଛୁ ବର୍ତ୍ତମାନ ସୁଦ୍ଧା ଆମେ ଜାଣିନୁ। ଯଦି ମୁଁ ନା କହିବି ଆମର ସପୋଜ ଗୋଟେ ୱାର୍ଡ଼ ଆମେ ନେଲେ ଅଖାଡ଼ୁଆ, ସପୋଜ ମୁଁ କହିବି ନା ଅଖାଡ଼ୁଆ କଥା କହୁଛ କାହିଁକି, ସପୋଜ କହିବା ଅଖାଡ଼ୁଆ, ତାହେଲେ ଏଇ ଯେଉଁ ଅଖାଡ଼ୁଆ ଏଇଟା କେଉଁ ଦେଶରୁ ଆସିଛି କି ଏଇଟା ଆମେ ଜାଣିନୁ, ଏଇଟା ଆମେ କଥା କହିଛେ କହିଦେଉଛୁ, ବାକି ଏଇଟା ତତ୍ସମ ଶବ୍ଦ କିମ୍ବା ତଦ୍ଭବ ଶବ୍ଦ କିମ୍ବା କେଉଁ ଶବ୍ଦଟା ଆମେ ଜାଣିନୁ। ସେଇପାଇଁ ଏଟାକୁ କ'ଣ କୁହାଯାଏ? ଏଇଟା ହେଉଛି ଦେଶଜ ଶବ୍ଦ, ମାନେ ଆମ ଚାରିପାଖ ଚତୁଃପାର୍ଶ୍ୱରେ ଯେଉଁମାନେ ବି କଥା ହେଉଛନ୍ତି ସେଇଟା ହେଉଛି ଦେଶଜ ଶବ୍ଦ। ନେକ୍ସଟ ଦେଖିବା ବୈଦେଶିକ ଶବ୍ଦ କ'ଣ? ଯେଉଁ ଶବ୍ଦ ବିଦେଶୀମାନେ ଓଡ଼ିଆରେ ବ୍ୟବହୃତ କରୁଥିଲେ ସେଗୁଡ଼ିକୁ ବୈଦେଶିକ ଶବ୍ଦ କୁହାଯାଉଛି। ତାହେଲେ ଆଗରୁ ଯେଉଁ ଇଂରେଜମାନେ ୟୁଜ୍ କରୁଥିଲେ ଆମର ଓଡ଼ିଆରେ, ଓଡ଼ିଆ ଭାଷାଟାକୁ ନେଇକି, ସେଇ ଯେଉଁ ଭାଷାଟା ରହିଯାଇଛି ସେଇଟା ହେଉଛି ବୈଦେଶିକ ଶବ୍ଦ। ବୁଝିହେଲା? ତାହେଲେ ଚାଲନ୍ତୁ ତାର ଗୋଟେ ଦେଖିଦେବା କ'ଣ କ'ଣ ସେ ଜିନିଷ ଅଛି। ଯେମିତି ଦେଖ ଏଇଠି ମୁଁ ଦେଇଛି କିଛି ଶବ୍ଦ ଗୁଡ଼ା, ଯେମିତି ତତ୍ସମ, ଏଇଟା ହେଉଛି ତଦ୍ଭବ। ତାହେଲେ ତତ୍ସମ ଯେମିତି ମୁଁ ବର୍ତ୍ତମାନ କହୁଥିଲି ନଦୀ, ନଦୀରେ ଦେଖ ନଈ ଅଛି, ସେମିତି ଗାଭୀ, ଗାଈ ମାନେ ଓଡ଼ିଆରେ ସେଇଟା ଗାଈ, କୂପ, କୂପ ମାନେ ଓଡ଼ିଆରେ ସେଇଟା କୂଅ, ହସ୍ତି ମାନେ ଓଡ଼ିଆରେ ହାତୀ। ତ ଏଗୁଡ଼ା ହେଉଛି ସବୁ ସଂସ୍କୃତ ଭାଷା ଆଉ ଏଇଗା ସବୁ ଓଡ଼ିଆ ଭାଷା। ବୁଝି ହେଉଛି? ସେମିତି ଗର୍ଦ୍ଦଭ, ଗର୍ଦ୍ଦଭ ମାନେ ଗଧ, ଘଟକ ମାନେ ଘୋଡ଼ା, ଭୂମି ମାନେ ଭୂଇଁ, ଘୃତ ମାନେ ଘିଅ। ତ ଏଇସବୁ ଜିନିଷ ଯେଉଁଗୁଡ଼ା ଆମେ ଦେଖୁଛୁ ଏଇଟା ସଂସ୍କୃତ ଭାଷାରୁ ଜାତ ହେଇଛି।
ସଂସ୍କୃତ ଭାଷାରୁ ଜାତ ହେଇକି ଓଡ଼ିଆ ଭାଷାକୁ ଆସିଛି। ବୁଝିହେଲା? ନେକ୍ସଟ ଆଉ କିଛି ଦେଖିବା। ଏଠି ବି ସେହିପରି ଯେମିତି ଗୃହକୁ ଘର, ଆମେ ଘର କହୁ, ବାକି ସଂସ୍କୃତ ଭାଷାରେ ଏଇଟା ଗୃହ କୁହାଯାଏ। ସେମିତି ସପ୍ତ, ସପ୍ତ ମାନେ ସାତ, କର୍ମ ମାନେ କାମ, କମଳ ମାନେ କଅଁଳ, ଆମେ କୁହେ କଅଁଳ। ସେମିତି ଭଗିନୀ ମାନେ ଭଉଣୀ, ଆମେ ଭଉଣୀ କହୁ, ବାକି ସଂସ୍କୃତରେ ସେଇଟା ଭଗିନୀ। ବାଦ୍ୟ, ବାଦ୍ୟ ମାନେ ବାଜା। ମୃତ୍ତିକା ମାନେ ମାଟି, ଆମେ ଯେଉଁ ମାଟି ଯେଉଁଟା କହୁଛୁ ସେଇଟା ସଂସ୍କୃତ ଭାଷାରେ ମୃତ୍ତିକା। ତେଣୁକରି ଏଇସବୁ ଜିନିଷ ହେଲା। ତେଣୁକରି ତୁମେ ତାକୁ ଭଲ ଭାବେ ଦେଖିଦିଅ। ମୁଁ କ୍ୱେଶ୍ଚନ୍ ୟା ପରେ MCQ ଯେଉଁଟା ଅଛି ଏଇଠୁ ହିଁ ଦେବି, ଭଲ ଭାବେ ତାକୁ ଦେଖିନେଇଥାଅ, ହେଲା, ପଜ୍ କରିକି ଦେଖିନେଇଥାଅ ତାକୁ ଭଲସେ। ନେକ୍ସଟ ତାପରେ ଦେଖିବା, ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର ତ୍ରିବିଧ ସ୍ତର ରହିଛି। ତାହେଲେ ଆମେ ଯେଉଁ ବର୍ତ୍ତମାନ ପଢ଼ିଲେ ଦେଶଜ ଶବ୍ଦ, ତ ତାର ତିନିଟା ସ୍ତର ରହିଛି। କ'ଣ କ'ଣ ଦେଶଜ ଶବ୍ଦ ତିନିଟା? ଗୋଟେ ଆଦିବାସୀ ଭାଷା, ଗୋଟେ ହେଉଛି ଦ୍ରାବିଡ଼ ଭାଷା, ଆଉ ଗୋଟେ ହେଉଛି ଉଦ୍ଭବ ଭାଷା। ତାହେଲେ ଆଦିବାସୀ ଭାଷା, ଦ୍ରାବିଡ଼ ଭାଷା ରହିଲା। ଉଦ୍ଭବ ଭାଷା ମାନେ କ'ଣ? ଯେଉଁଟା ଚତୁର୍ପାର୍ଶ୍ୱରେ ଲୋକମାନେ ତାକୁ ୟୁଜ୍ କରି କରି ଗୋଟେ ଭାଷା କରିଦେଇଛନ୍ତି, ସେଟା ହେଉଛି ଉଦ୍ଭବ ଭାଷା। ତାହେଲେ ଆଦିବାସୀ ଭାଷା କ'ଣ ଦେଖିବା। ଅଟେଇ, ଅରମା, ଆଣ୍ଠୁ, ଏଇଟା ହେଉଛି ଆଦିବାସୀ ଭାଷା। ସେମିତି ଅଛି ଦ୍ରାବିଡ଼ ଭାଷା। ଦ୍ରାବିଡ଼ ଭାଷାରେ ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି, ଏଗା ସବୁ ଦ୍ରାବିଡ଼ ଭାଷା। ସେହିପରି ଆସିଗଲା ଉଦ୍ଭବ ଭାଷା କ'ଣ? ଉଦ୍ଭବ ଭାଷାରେ ଦେଲା ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଜନ୍ତାଳ, ଠେକରା, ଝୁମୁକା, ଯେଉଁଗୁଡ଼ା ମୁଁ ବର୍ତ୍ତମାନ କହିଲି ଯେ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟି ଶବ୍ଦ ଅଟେ। ତାହେଲେ ଏଇଗା ସବୁ ଜନସାଧାରଣ ମାନେ ଉଚ୍ଚାରଣ କରି ପକାଉଛନ୍ତି, କଥା କଥା କହିତେ କହିତେ କହିଦେଉଛନ୍ତି ଗୋଟେ ଗୋଟେ ଯେଉଁ ଶବ୍ଦ ସେଗୁଡ଼ା ରହିଯାଇଛି। ତେଣୁକରି ସେଇଗୁଡ଼ାକୁ ଆମେ ବର୍ତ୍ତମାନ ଯେଉଁଟାକି ଆମର ନିଜ ଜୀବନରେ ଆମେ ଚଲାଉଛେ କଥା ଗୁଡ଼ା, ଯେମିତି ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଜନ୍ତାଳ, ଝୁମୁକା, ଏଗା ସବୁ ଆମେ କହୁ। ବୁଝି ହେଉଛି? ବୁଝି ହେଉଛି ତ ପିଲାମାନେ? ବୁଝି ହେଉଛି ନା? ଯେଉଁଠି ବୁଝିପାରିବନି ମୋତେ ଟିକେ କମେଣ୍ଟ କରିକି କହିବ, ହେଲା। ଯେଉଁ ଜାଗାରେ ଜାଣିପାରିବନି କିମ୍ବା ବୁଝି ହେବନି ମୋତେ କମେଣ୍ଟରେ କହିବ, ହେଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ କହିଛି? ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ କ'ଣ? ଆଉ କିଛି ବୈଦେଶିକ ଯେମିତି ପର୍ତ୍ତୁଗୀଜର ଅଛି, ଆରବୀ, ଆରବୀ ଯେଉଁଟା ଜାବନିକ ସେଇଟା, ସେମିତି ପାର୍ସୀ, ପାର୍ସୀ ଯେଉଁଟା ପାରସିକ ସେଇଟା, ତୁର୍କୀ, ଇଂରାଜୀ। ତ ପର୍ତ୍ତୁଗୀଜରେ କ'ଣ ଦେଇଛି? ଗିର୍ଜା, ପାଦ୍ରୀ, ନିଲାମ, ଆଲକାତରା, କିରାଣୀ, କୋବି, ଆଚାର, ତମାଖୁ, ଫାଲତୁ, ପିସ୍ତଲ। ତ ଏଇଗା ସବୁ କ'ଣ? ଏହା ପର୍ତ୍ତୁଗୀଜ ଶବ୍ଦ। ସେହିପରି ଦେଲା ଆରବୀ। ଆରବୀରେ କ'ଣ ଦେଇଛି? ଆରବୀରେ ସେଇଥିରେ ଦେଇଛି ଅକଲ, ଅଦାଲତ, ଆଇନା, ଇସ୍ତଫା, ଓକିଲ, ତହସିଲଦାର, ମୁଦାଲା। ତ ମୁଁ ଏଠି ଦେଇଦେଇଛି ସବୁ କିଛି ଯେଉଁଗୁଡ଼ା ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି। ତ ସେମିତି ବହୁତ କିଛି, ବାକି ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଲାଗିଲା ମୋତେ ସେଇଟା ମୁଁ ଦେଇଛି। ତ ତୁମେ ତାକୁ ଟିକେ ଭଲ ଭାବେ ଟିକେ ପଢ଼ିଦେବ, ପଜ୍ କରିକି ତାକୁ ଟିକେ ଭଲସେ ପଢ଼ିଦେବ। ମୁଁ କ୍ୱେଶ୍ଚନ୍ ବି MCQ ଯେଉଁ କରିଛି ଏଇଠୁ ହିଁ ଦେଇଛି, ହେଲା। ସେହିପରି ପାର୍ସୀ, ପାର୍ସୀ ଭାଷା କ'ଣ? ଅଙ୍ଗୁର, ଅବକାରୀ, ଖଜଣା, କରଜ, ଚଷମା, ସୁପାରିଶ, ଗୁମାସ୍ତା, ଦରଖାସ୍ତ, ବନ୍ଦୋବସ୍ତ, ଏଗା ସବୁ ପାର୍ସୀ ଭାଷା। ସେମିତି ତୁର୍କୀ ଶବ୍ଦ କ'ଣ ଦେଇଛି? କଇଁଚି, କୁଲି, ଗାଲିଚା, ବନ୍ଧୁକ, ବାରୁଦ, ତୋପ, ଚପାତି, ଏଗା ସବୁ ତୁର୍କୀ। ନେକ୍ସଟ ଦେଖିବା ଇଂରାଜୀ। ଇଂରାଜୀ ଯେମିତି ticket, bench, table, ଜଜ୍, ପେନ୍, ଇଞ୍ଜିନ୍, କଲେଜ। ତ ତୁମେ ଦେଖୁଥିବ ଯେଉଁଗୁଡ଼ା ଆମେ ନର୍ମାଲି ଯେଉଁଗୁଡ଼ା ଏସିଡ୍ ଏଇ ଯେଉଁ ଜିନିଷ ଗୁଡ଼ା କହୁଛେ, ସେଗୁଡ଼ା ଇଂଲିଶରେ ଯେଉଁ ଟାଇପ୍ର ମିନିଂ, ଓଡ଼ିଆରେ ବି ସେଇ ଟାଇପ୍ର, ହେଲା। ତ ନେକ୍ସଟ ଦେଖିବା, ଗଠନ ଦୃଷ୍ଟିରୁ ଶବ୍ଦ ଭଣ୍ଡାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଆମେ ଯେତେବେଳେ ଗୋଟେ ଶବ୍ଦ ଗଠନ କରୁଛୁ, ତା ଅନୁସାରେ ଆମେ ଦେଖୁଛୁ ଯେ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ମୌଳିକ ଶବ୍ଦ, ଆଉ ଗୋଟେ ହେଉଛି ବୁତ୍ପନ୍ନ ଶବ୍ଦ। ତ ମୌଳିକ ଶବ୍ଦ କ'ଣ? ଯେଉଁ ଶବ୍ଦରୁ ଗୋଟିଏ ବର୍ଣ୍ଣ କାଟିଦେଲେ ତାହାର ଅଙ୍ଗହାନି ହେବା ସହିତ ଅର୍ଥ ପ୍ରକାଶ କ୍ଷମତା ଲୋପ ପାଏ, ତାହାକୁ ମୌଳିକ ଶବ୍ଦ କୁହାଯାଏ। ତା ମାନେ ସିଏ କହୁଛି, ଯେତେବେଳେ ଆମେ ଗୋଟେ ଶବ୍ଦ ଲେଖୁଛୁ, ଯେମିତି ଏଠି ଲେଖା ହେଇଛି ସପୋଜ ଗଛ ଲେଖା ହେଇଛି, ଗଛ ଲେଖା ହେଇଛି ଏଠି, ମୁଁ ଏଇ ଗଛରୁ ମୁଁ କ'ଣ କଲି, ଛଟାକୁ କାଟିଦେବି, ତାହେଲେ ଖାଲି ଯେଉଁ ଗଟା ରହିଲା, ଗର କିଛି ମାନେ ରହିବ? କିଛି ମିନିଂ ରହିବ? କିଛି ରହିବନି। ସେହିପରି ଯଦି ମୁଁ କ'ଣ କରିବି, ବହି ଲେଖିବି, ବହି, ଏଇ ଯେଉଁ ବହିରୁ ମୁଁ ଏଇ ହିଟାକୁ କାଟିଦେବି, ତାହେଲେ ବଟା ରହିବ, ବରେ ରହିଲେ କିଛି ମାନେ ରହିବ? ତ ସେଇଟା ସିଏ କହୁଛି, ଯେତେବେଳେ ଗୋଟେ ବର୍ଣ୍ଣ କାଟିଦେଲେ ତାର ଅଙ୍ଗହାନି ହେବା ସହିତ ଅର୍ଥ ପ୍ରକାଶ କ୍ଷମତା ଲୋପ, ମାନେ ଅର୍ଥଟା ଆଉ ବୁଝି ହେବନି କ'ଣ ହେଲା, ସେଇ କ୍ଷେତ୍ରରେ ତାକୁ ଆମେ କ'ଣ କହୁଛୁ? ମୌଳିକ ଶବ୍ଦ। ତାମାନେ ଆମେ ତାକୁ କାଟି ପାରିବା ନାହିଁ, ତାହେଲେ ସେଇଟା କ'ଣ ହେବ? ମୌଳିକ ଶବ୍ଦ କୁହାଯାଏ। ଯେମିତି ଏଇଠି ଏକ୍ଜାମ୍ପଲ୍ ମୁଁ ଦେଇଛି, ଗଛ, ବହି, ଧୂଳି, ତ ଏଇସବୁ ଜିନିଷ ଦିଆହେଇଛି, ହେଲା। ନେକ୍ସଟ ଦେଖିବା। ସେହିପରି ବୁତ୍ପନ୍ନ। ବୁତ୍ପନ୍ନ ଶବ୍ଦ କ'ଣ? ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ବା ଶବ୍ଦ ସଂଯୋଗ କଲେ ଯେଉଁ ନୂତନ ଶବ୍ଦ ଗଠିତ ହୁଏ, ତାହାକୁ ବୁତ୍ପନ୍ନ ଶବ୍ଦ କୁହାଯାଏ। ତାହେଲେ ମୂଳ ଶବ୍ଦର ପୂର୍ବରୁ ବା ପରେ ଯଦି, ଯେମିତି ଏଇଠି ଗୋଟେ ଦେଲା ଦିଆହେଇଛି ପାଣି ଯୁକ୍ତ ଆ, ତାହେଲେ ପାଣି ଯଦି ଆ, ତାହେଲେ ଏଇଠି ଗୋଟେ ପାଣି ଏଇଟା ମୁଁ ଦେଲି, ପାଣି ମାନେ ଏଇଟା ଗୋଟେ ଶବ୍ଦ ମୁଁ ଲେଖିଲି। ପାଣି ଶବ୍ଦ ପରେ ମୁଁ କ'ଣ କଲି, ତାପରେ ଗୋଟେ ଆ ପ୍ରତ୍ୟୟ ତାକୁ ଲଗେଇଦେଲି। ତା ଆ ପ୍ରତ୍ୟୟ ଲଗେଇଦେଲା ପରେ ଏଇଟା କ'ଣ ହେଇଗଲା? ପାଣିଆ ହେଇଗଲା ନା ନାହିଁ? ତ ପାଣିଆ ଆଉ ଗୋଟେ ୱାର୍ଡ଼ ହେଲା ନା, ଆଉ ଗୋଟେ ଶବ୍ଦ ହେଲା ନାହିଁ? ତ ସେଇଟା ସିଏ କହୁଛି, ଯେତେବେଳେ ଯେଉଁ ନୂତନ ଶବ୍ଦ ଗଠିତ ହୁଏ ତାହାକୁ ବୁତ୍ପନ୍ନ। ତାହେଲେ ଏଇଟାକୁ ଆମେ କହିବା ବର୍ତ୍ତମାନ ଏଇଟା ଗୋଟେ ବୁତ୍ପନ୍ନ ଶବ୍ଦ। କ'ଣ ପାଇଁ? ଏଠି ପାଣି ତ ଗୋଟେ ଶବ୍ଦ ଲାଗିଥିଲା, ତା ସହିତ ଆଉ କ'ଣ ହେଲା? ଆ ପ୍ରତ୍ୟୟ ଗୋଟେ ଲାଗିଗଲା।
ତାପରେ ଏଇଟା ନୂଆ ଯେଉଁ ହେଲା ଶବ୍ଦଟା, ଏଇଟା କୁହାହେଉଛି ବୁତ୍ପନ୍ନ ଶବ୍ଦ। ବୁଝିହେଲା ପିଲାମାନେ? ବୁଝିହେଲା? ଜାଣି ହେଉଛି? ସେପରି ମୁଁ ଆଉ କିଛି ଏକ୍ଜାମ୍ପଲ୍ ଏଠି ଦେଇଦେଇଛି, ଯେମିତି ଘରଯୁକ୍ତ ଉଆ ଘରୁଆ, ତଳଯୁକ୍ତ ଉଆ ତଳୁଆ, ପୁରଯୁକ୍ତ ତାପ ପ୍ରତାପ, ପାନଯୁକ୍ତ ରା ପାନରା। ତ ଏଇସବୁ ଜିନିଷ ଏଠି ଦିଆହେଇଛି। ବୁଝି ହେଉଛି? ଚାଲ ନେକ୍ସଟ ଯିବା। ସେହିପରି କ୍ରିୟାପଦର ମୂଳ ରୂପକୁ ଧାତୁ କୁହାଯାଏ। କ୍ରିୟାପଦ ମାନେ ତୁମେ ଜାଣିଛ, ଯେଉଁଟା ଆମେ କାମ କରୁଛୁ, ଯେଉଁ କାମ ବି ଆମେ କରୁଛୁ ନା ନାଇଁ, କର୍ତ୍ତା ଦ୍ୱାରା ଯେଉଁ କର୍ମ ହେବ ସେଇଟା କହୁ କ୍ରିୟା ନା ନାଇଁ। ଯେମିତି ଏଠି ଦେଲା ହସିବା, କ୍ରିୟାର ମୂଳ ରୂପ ହେଉଛି ହସ ଧାତୁ। ତାହେଲେ ମୁଁ ଯଦି କହିବି ନା ହସିବା, ହସିବା, କାନ୍ଦିବା, ଏଗା ସବୁ ହସିବା ହସିବା। ଏଠି ଆଉ ଗୋଟେ ଦେଲା ଏମିତି, ମୁଁ ଆଉ କିଛି ଦେଇଛନ୍ତି କୁରୁ ଧାତୁ। କୁରୁ ସହିତ ଏଠି କ'ଣ ଯୋଗ ହେଇଛି? କୁରୁଯୁକ୍ତ ଅନ୍ୟ। ତାହେଲେ କୁରୁଟା ଗୋଟେ ଧାତୁ, ଅନ୍ୟଟା ପ୍ରତ୍ୟୟ, ଏଟା ମିଶିକି କ'ଣ ହେଇଗଲା? କରଣୀୟ ନା ନାଇଁ। ତ ସେଇ ଯୋଉ ଦେଲା ମୌଳିକ ଶବ୍ଦକୁ ତଥା କ୍ରିୟାର ମୂଳ ରୂପ ଧାତୁକୁ ପ୍ରକୃତି କୁହାଯାଏ। ତାହେଲେ ମୌଳିକ ଶବ୍ଦକୁ ତଥା କ୍ରିୟାର ମୂଳ ରୂପ ଧାତୁକୁ ପ୍ରକୃତି ମାନେ ଏଇଟା ଆପେ ଆସିଛି। ଯେମିତି ମୁଁ ଯଦି କହିବି ନା, ଯଦି ହସ୍ କହିବି, ଏ ଯେଉଁ ହସ୍, ଏଇ ହସିବା, ଏଇଟା କ'ଣ ଆମେ ମାନେ ଆମେ ତିଆରି କରୁଛୁ କି? ଏଇଟା ତ ପ୍ରକୃତି ଆପେ ହେଉଛି ନା। ହସିବା, କାନ୍ଦିବା, ଏଇସବୁ ଜିନିଷ କ'ଣ ହେଉଛି? ଏଇଟା ସବୁ କାନ୍ଦ, ହସ, ଏଇଟା ସବୁ କ'ଣ? ଏହା ଗୋଟେ ଗୋଟେ ପ୍ରକୃତିରୁ ଆସିଛି। ତେଣୁକରି ଏଇ ଧାତୁରେ ସେ କହୁଛି ମୂଳ ରୂପ ଧାତୁଟାକୁ ପ୍ରକୃତି କୁହାଯାଏ। ତ ଆଉ କିଛି ମୁଁ ଏଠି ଦେଇଦେଇଛି, ଯେମିତି କୁଲା ଏଇ କୁଲି, କାଠ ଏଇ କାଠି। ତ ଏସବୁ କ'ଣ ଗୋଟେ ଗୋଟେ ପ୍ରକୃତିରୁ ତିଆରି ହେଇଛି। ନେକ୍ସଟ ଦେଖିବା। ତାହେଲେ ବର୍ତ୍ତମାନ ଯିବା ଏମସିକ୍ୟୁକୁ। ତ ପିଲାମାନେ ତାକୁ ଆଉ ଥରେ ତୁମେ ଭଲ ଭାବେ ଭିଡ଼ିଓଟିକୁ ପଜ୍ କରିବ, ପଜ୍ କରିସାରିଲା ପରେ ତାକୁ ଭଲସେ ପଢ଼ିବ, ନିଜେ ନିଜେ ଦେଖିବ, ତାପରେ ଏମସିକ୍ୟୁକୁ ଆସିବ। ନହେଲେ ଡାଇରେକ୍ଟ MCQ କଲେ କ'ଣ ହେବ, ତାକୁ ତୁମେ ନ ଦେଖିଲେ ଜାଣିପାରିବନି। ହେଲା, ଚାଲ ଷ୍ଟାର୍ଟ କରିବା। ଯେଉଁ ଶବ୍ଦ ସଂସ୍କୃତ ସହିତ ସମାନ ତାକୁ କ'ଣ କହନ୍ତି? ଯେଉଁ ଶବ୍ଦ ସଂସ୍କୃତ ସହିତ ସମାନ, ମୁଁ ଏଇ ଟିକେ ଆଗରୁ କହିଲି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସଂସ୍କୃତ ସହିତ ସମାନ ପୁରା, ତାହେଲେ ତତ୍ସମ ଶବ୍ଦ। ବୁଝି ହେଉଛି? ଆନ୍ସର୍ ଦେଖିବା, ତତ୍ସମ ଶବ୍ଦ ଗୋ ଆମର ଆନ୍ସର୍ ଠିକ୍ ଅଛି। ତାହେଲେ ନେକ୍ସଟ ଦେଖିବା, ଘୋଡ଼ାର ତତ୍ସମ ରୂପଟି କ'ଣ? ତତ୍ସମ ମାନେ ସଂସ୍କୃତ ଭାଷାଟି ସେ କହୁଛି ଘୋଡ଼ାର। ଘୋଡ଼ାର ଆମେ ଜାଣିଛେ କ'ଣ? ଘଟକ ନା ନାଇଁ? ତାହେଲେ ଘୋଡ଼ାର ହେଉଛି ଘଟକ। ଦେଖିବା ଅପସନ୍ରେ କ'ଣ ଅଛି ଆନ୍ସର୍। ଅପସନ୍ କ ଘଟକ ଅଛି। ବୁଝି ହେଉଛି? ଜାଣି ହେଉଛି ପିଲାମାନେ? ନେକ୍ସଟ ଦେଖିବା, ଭୂମିର ତଦ୍ଭବଟି କ'ଣ? ତଦ୍ଭବ ମାନେ କ'ଣ? ମୁଁ କହିଥିଲି ତଦ୍ଭବ ମାନେ ଓଡ଼ିଆ। ତାହେଲେ ଭୂମିର ଓଡ଼ିଆ ଭାଷା ଭୂଇଁ ନା ନାଇଁ? ଭୂମିର ଓଡ଼ିଆ ଭାଷାରେ କ'ଣ ହେବ? ଭୂଇଁ। ଦେଖିବା ଆନ୍ସର୍ କ'ଣ ଅଛି। ଖ ଭୂଇଁ। ଠିକ୍ ଅଛି। ତାହେଲେ ହାତୀ ତତ୍ସମ ରୂପଟି କ'ଣ ହାତୀର? ତାହେଲେ ହାତୀଟା ଆମେ କ'ଣ ହେବ? ହାତୀ ହେଉଛି କ'ଣ? ଅପସନ୍ ଗ, ଯେଉଁଟାକି ହସ୍ତି। ବୁଝିହେଲା ନାହିଁ? ନେକ୍ସଟ ଦେଖିବା, ଅକଲ, ଅଦାଲତ, ଅଇନା, ଓକିଲ, ନଗଦ, ମୁଦାଲା ଏହା କେଉଁ ଭାଷାର ଶବ୍ଦ? ତାହେଲେ ମୁଁ ଜଷ୍ଟ ଟିକେ ଆଗରୁ ପଢ଼େଇଛି, ତେଣୁକରି ତୁମେ ଏଇ ଜିନିଷ ଜାଣିଥିବା ଦରକାର। ତୁମେ ଯଦି ଏଇ ଜିନିଷଟାକୁ ନ ଦେଖିବ ତାହେଲେ ଜାଣିପାରିବନି ନା ନାଇଁ? ତାହେଲେ ଅପସନ୍ ଘ, ଯେଉଁଟାକି ଜାବନିକ। ଜାବନିକ ମାନେ ମୁଁ କହିଥିଲି ଯେଉଁଟା ଆରବୀ ଭାଷା, ଆରବୀ ଭାଷା ଯେଉଁଟା, ସେଇ ଭାଷାଟା ହେଉଛି ଆମର ଜାବନିକ ଭାଷା ସହିତ ସମାନ। ବୁଝିଗଲା? ବୁଝି ହେଉଛି? ନେକ୍ସଟ ଦେଖିବା, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କୁହାଯାଏ? ଯଦି ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ, ମୁଁ ଟିକେ ଆଗରୁ କହିଲି, ତାକୁ କ'ଣ କୁହାଯାଏ? ତାକୁ କ'ଣ କହିବା ପିଲାମାନେ? ଶବ୍ଦ କହିବା। ଯଦି ଏକ ଆଉ ଏକାଧିକ ବର୍ଣ୍ଣ ମିଳିତ ହୋଇ ଯଦି ଅର୍ଥ ପ୍ରକାଶ କରୁଥିବ, ଅର୍ଥ ପ୍ରକାଶ କଲେ ଯାଇକି ତାକୁ ଆମେ ଶବ୍ଦ କହିବା। ଯଦି ଅର୍ଥ ପ୍ରକାଶ କରୁନଥିବ ତାକୁ ଆମେ ଶବ୍ଦ କହିପାରିବା? ହେବନି। ତାହେଲେ ଅପସନ୍ କ ଆମର ଠିକ୍ ଅଛି ଆନ୍ସର୍। ନେକ୍ସଟ ଦେଖିବା, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ଭାବ ବିନିମୟ ମାନେ ଆମେ ଯାହା ବି ଭାବିକି ଯେଉଁ କହୁଛେ, କେମିତି କହୁଛେ, କିଛି ତ ଗୋଟେ ଭାଷା କହୁଛେ ନା ନାଇଁ ଆମେ? ତେଣୁକରି ସେଇଟା କ'ଣ ହେବ? ଭାଷା, ଅପସନ୍ ଖ। ନେକ୍ସଟ ଦେଖିବା, ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏଇ ଟିକେ ଆଗରୁ ମୁଁ କହିଲି ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ 4 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ତତ୍ସମ, ତଦ୍ଭବ, କ'ଣ କ'ଣ? ଗୋଟେ ହେଉଛି ତତ୍ସମ, ଆଉ ଗୋଟେ ହେଉଛି ତଦ୍ଭବ, ଦେଶଜ, ଆଉ ଗୋଟେ ହେଉଛି ବୈଦେଶିକ। ଏଇ ତ ବୈଦେଶିକ, ଏତିକି ତ। ନେକ୍ସଟ ଦେଖିବା, ତାହେଲେ ଆନ୍ସର୍ ଆମର କ'ଣ ଅଛି ଦେଖ, ଅପସନ୍ ଖ 4 ଠିକ୍ ଅଛି। ତାହେଲେ ନେକ୍ସଟ ଯିବା, ଯେଉଁ ଶବ୍ଦ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ ତାକୁ କି ଶବ୍ଦ କହନ୍ତି? ତାହେଲେ ଆମେ ବର୍ତ୍ତମାନ ମୁଁ ଜଷ୍ଟ କହିଲି, ଯେତେବେଳେ ଗୋଟେ ମୌଳିକ ଶବ୍ଦରେ ଆମେ ବର୍ଣ୍ଣ କାଟିବା ମାନେ ତାର କ'ଣ ହେଇଯିବ? ଅର୍ଥହୀନତା ଲୋପ ପାଇଯିବ ନା ନାଇଁ? ଅର୍ଥଟା ଆମକୁ ବୁଝେଇ ପାରୁନଥିବ। ଯଦି ଗୋଟେ ମୁଁ ସେଠୁ ବର୍ଣ୍ଣ କାଟିଦେବି, ଗୋଟେ ଶବ୍ଦରୁ ମୁଁ ଯଦି ବର୍ଣ୍ଣ ଗୋଟେ କାଟିଦେବି, ତାହେଲେ ତାର ଆଉ ଅର୍ଥ ମିଳିବ କି? ମିଳିବନି। ତାହେଲେ ତାକୁ ଆମେ କହିବା କ'ଣ? ମୌଳିକ ଶବ୍ଦ କହିବା। ଖ, ଅପସନ୍ ଖ ମୌଳିକ ଶବ୍ଦ। ନେକ୍ସଟ ଦେଖିବା, ଘିଅ କେଉଁ ଶବ୍ଦରୁ ଆସିଛି? କେଉଁ ସଂସ୍କୃତ ଶବ୍ଦ? ତାହେଲେ ଘିଅ କେଉଁ ସଂସ୍କୃତ ଶବ୍ଦ? ତାହେଲେ ଘିଅର ସଂସ୍କୃତ, ଓଡ଼ିଆରେ ଆମେ ଜାଣିଛେ ଘିଅ, ତାହେଲେ ତାର ସଂସ୍କୃତ ଭାଷାରେ କ'ଣ ହେଇଥିବ? ନିହାତି ଘୃତ, ଘୃତ ଶବ୍ଦରୁ ଆସିଥିବ। କ ବୁଝି ହେଉଛି? ନେକ୍ସଟ, କ୍ରିୟାପଦର ମୂଳ ରୂପକୁ କ'ଣ କୁହାଯାଏ? କ୍ରିୟାପଦର ମୂଳ ରୂପକୁ ଧାତୁ କୁହାଯାଏ। କ୍ରିୟାପଦର ମୂଳ ରୂପକୁ କ'ଣ କୁହାଯାଏ? ଧାତୁ କୁହାଯାଏ। ନେକ୍ସଟ ଦେଖିବା, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଏକ ତତ୍ସମ ଶବ୍ଦ ନୁହେଁ? ତତ୍ସମ ଶବ୍ଦ ନୁହେଁ, ତାମାନେ ସଂସ୍କୃତ, ତତ୍ସମ ମାନେ କ'ଣ? ସଂସ୍କୃତ। ତାହେଲେ ସଂସ୍କୃତ ଶବ୍ଦ ନୁହେଁ। ମୁଁ ଟିକେ ଆଗରୁ କହିଥିଲି ଯେ ଆମର ନଦୀଟା ହେଉଛି କ'ଣ? ଏଇଟା ହେଉଛି ତତ୍ସମ ଶବ୍ଦ। ଆଉ ୟାର ତଦ୍ଭବଟା କ'ଣ ହେବ? ନଈ ନା ନାହିଁ? ତାହେଲେ ଏଇଟା ହେଉଛି ତଦ୍ଭବଟା, ଏଇଟା ହେଉଛି ତଦ୍ଭବ। ତାହେଲେ ନଈଟା ଏଇଠି ହେବ ଆମର ଆନ୍ସର୍। ସେ ଯେହେତୁ ଏଠି କହିଛି ଯେ ତତ୍ସମ ଶବ୍ଦ ନୁହେଁ, ତତ୍ସମ ନଈଟା ତ ଆମର ତଦ୍ଭବ ଶବ୍ଦ ହେଲା ନା, ତାହେଲେ ନଈ ହେବ ଆମର ଆନ୍ସର୍। ନେକ୍ସଟ ଦେଖିବା, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଯାବନିକ ଶବ୍ଦ? ତାହେଲେ ଏଇ ଭିତରୁ ଯାବନିକ ଶବ୍ଦଟା କିଏ? ଆଇନା, ଖଜଣା, କୁଲି, ଗାଲିଚା। ତାହେଲେ ଆନ୍ସର୍ କ'ଣ ହେବ? ଆଇନା, ଅପସନ୍ କ। ନେକ୍ସଟ ଦେଖିବା, ପିଲାମାନେ ବୁଝି ହେଉଛି, ଜାଣି ହେଉଛି? ନହେଲେ କମେଣ୍ଟରେ ଲେଖିକି କୁହ, ହେଲା। ଟିକେଟ୍ ଗୋଟିଏ କି ଶବ୍ଦ? ଟିକେଟ୍ ଆମେ ଜାଣିଛେ ଏଇଟା ହେଉଛି ଗୋଟେ ଇଂରେଜ ଭାଷା, ଇଂରେଜ ଶବ୍ଦଟା ନା ନାହିଁ? ତାହେଲେ ଏଇଟା ହେଉଛି ଇଂରାଜୀ ଭାଷା, ଇଂରାଜୀ ଶବ୍ଦ ହେଲା। ନେକ୍ସଟ ଦେଖିବା, ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ଅଛି? ଏଇ ଟିକେ ଆଗରୁ କହିଥିଲି ପିଲାମାନେ, ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ଅଛି? ମୁଁ କହିଥିଲି ତିନୋଟି ଥିଲା, ତ୍ରିବିଧ, ଯେଉଁଟା କ'ଣ କ'ଣ? ଗୋଟେ ହେଉଛି ଆଦିବାସୀ, ଆଉ ଗୋଟେ କ'ଣ ଥିଲା? ଗୋଟେ ହେଉଛି ଆଦିବାସୀ, ଆଉ ଗୋଟେ ଦ୍ରାବିଡ଼, ଆଉ ଗୋଟେ କ'ଣ ଥିଲା? ଆଉ ଗୋଟେ ଉଦ୍ଭବ ଗୋଟେ ଥିଲା ନା, ଉଦ୍ଭବ ଗୋଟେ ଥିଲା ନା। ତେଣୁକରି କ'ଣ ତ୍ରିବିଧ ଅଛି। ତାହେଲେ ଅପସନ୍ ଖ ତ୍ରିବିଧ ଠିକ୍ ଅଛି। ନା ଦେଖିବା, ଆରସା, ଏଣ୍ଡୁରି, ଅଗାଡ଼ି ଏହା କେଉଁ ଭାଷାର ଶବ୍ଦ? ଏହା ସବୁ ଟିକେ ଆଗରୁ ମୁଁ କହିଛି ପିଲାମାନେ, ଭଲସେ ମୋର ଦେଖ। ଆରସା ଭାଷା ଯେ, ଏଇଟା ହେଉଛି କ'ଣ? ଏଇଟା ହେଉଛି ଦ୍ରାବିଡ଼ ଭାଷା। ହଁ, ଏଇଟା ଦ୍ରାବିଡ଼ ଭାଷା, ଆଦିବାସୀ ନୁହଁ, ଏଇଟା ଦ୍ରାବିଡ଼ ଭାଷା ହେଲା। ନେକ୍ସଟ ଦେଖିବା, ଅଟେଇ ଅରମା, ଏଇଟା ଅଟେଇ ଅରମା ଆଣ୍ଠୁ, ଏଇଟା ହେଉଛି କ'ଣ? ଏଇଟା ହେଉଛି ଆଦିବାସୀ ଭାଷାଟା। ହଁ, ଏଇଟା ହେଉଛି ଆଦିବାସୀ ଭାଷା ହେଲା, ଜାଣି ହେଉଛି। ନେକ୍ସଟ ଦେଖିବା, ଗିର୍ଜା, ପାଦ୍ରୀ ଏହା କେଉଁ ଭାଷାର ଶବ୍ଦ ଅଟେ? ଗିର୍ଜା ଆଉ ପାଦ୍ରୀ ଏହା ହେଉଛି ପର୍ତ୍ତୁଗୀଜ, ଏହା ହେଉଛି ପର୍ତ୍ତୁଗୀଜର ଭାଷା। ନେକ୍ସଟ ଦେଖିବା, ଅଙ୍ଗୁର, ଖଜଣା, କରଜ, ଚଷମା, ହୁସିଆର ଏହା କେଉଁ ଭାଷାର ଶବ୍ଦ ଅଟେ? ଏହା କେଉଁ ଭାଷାର? ମନେ ପକାଅ, ମନେ ପକାଅ। ଅଙ୍ଗୁର, ଖଜଣା, କରଜ, ଚଷମା ଏଗା ସବୁ କେଉଁ ଭାଷାର? ମନେ ପକାଅ, ମନେ ପକାଅ। ଏଇଟା ହେଉଛି ପାରସିକ ଭାଷା, ପାରସିକ ଶବ୍ଦରୁ ଏଇଟା ଆସିଛି ହେଲା। ନେକ୍ସଟ ଦେଖିବା, ବନ୍ଧୁକ, ବାରୁଦ, ତପ, ଗାଲିଚା, କୁଲି ଏଗା ସବୁ ଏଗା କେଉଁ ଭାଷାର? ମନେ ପଡ଼ୁନି? ମନେ ପକାଅ, ମନେ ପକାଅ। ବନ୍ଧୁକ, ବାରୁଦ, ତପ, ମନେ ପକାଅ, ମନେ ପକାଅ। ଏ ପରା ତୁର୍କୀ ପରା, ଏ ତୁର୍କୀ ଭାଷା। ହଁ, ନେକ୍ସଟ ଯିବା, ଅଡ଼ା କେଉଁ ଭାଷାର ଅଟେ? ଅଡ଼ା, ଅଡ଼ାଟା ଗୋଟେ ଦେଶଜ, ବାକି ଦେଶଜ ଭିତରେ ଦ୍ରାବିଡ଼ ଅଛି, ଆଦିବାସୀ ଅଛି, ସେଇ ଭିତରୁ କେଉଁଟା ହେବ ଆନ୍ସର୍? ଏଟା ହେଉଛି ଦ୍ରାବିଡ଼ ଭାଷାଟା। ହଁ, କେତେ ଆରାମ ଆରାମରେ ହେଇଯିବ। ଚାଲ ନେକ୍ସଟ ଦେଖିବା, ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା। ଦେଖ, ଜାତ ହେଲା ସଂସ୍କୃତ ଭାଷାରୁ ଜାତ ହୋଇ ଓଡ଼ିଆ ଭାଷାରେ ଯେଉଁ ବ୍ୟବହୃତ, ତାକୁ କ'ଣ କୁହାଯାଉଛି? ଏଇ ପରା ଆମେ ଯେଉଁ ତତ୍ସମ ଶବ୍ଦ ଥିଲା ସେଇଠୁ ଜାତ ହେଲା, ଓଡ଼ିଆ ଭାଷାକୁ ଆଇଲା, ତାହେଲେ ସେଇଟା କ'ଣ ହେବ? ତଦ୍ଭବ ହେଇଯିବ, ଅପସନ୍ ଗ। ନେକ୍ସଟ ଦେଖିବା, ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ଯେଉଁ ନୂତନ ଶବ୍ଦ ଗଢ଼ାଯାଏ ତାକୁ କ'ଣ କହନ୍ତି? ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି, ମୁଁ ଜଷ୍ଟ ଟିକେ କହିଥିଲି, ଯେତେବେଳେ ବୁତ୍ପନ୍ନ ଶବ୍ଦ କଥା ଆମେ କହିବା ସେତେବେଳେ ମୂଳ ରୂପରେ ଗୋଟେ ଆଉ ଗୋଟେ ନୂତନ ଶବ୍ଦ ଗଢ଼ାଯାଏ। କେତେବେଳେ କେମିତି ହୁଏ? ଗୋଟେ ପ୍ରତ୍ୟୟ ଯୋଗ ହୋଇଯାଇପାରେ, ତାହେଲେ ଯାଇକିନା କ'ଣ ହେବ? ବୁତ୍ପନ୍ନ ଶବ୍ଦ ହେବ। ନେକ୍ସଟ ଦେଖିବା, ଗଠନ ଦୃଷ୍ଟିରୁ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଗଠନ ଦୃଷ୍ଟିରୁ ପୁରା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ମୌଳିକ, ଆଉ ଗୋଟେ ହେଉଛି କ'ଣ? ଗୋଟେ ହେଉଛି ମୌଳିକ, ଆଉ ଗୋଟେ ହେଉଛି ବୁତ୍ପନ୍ନ। ଏଇଟା ତ ବୁତ୍ପନ୍ନ, ଏଇଟା ତ। ନେକ୍ସଟ ଦେଖିବା, ତାହେଲେ ଏଇଟା ହେଉଛି ଦୁଇ ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ ଦେଖିବା, ମୌଳିକ ଶବ୍ଦ ତଥା ଧାତୁ କ'ଣ କୁହାଯାଏ? ମୌଳିକ ଶବ୍ଦ ତଥା ଧାତୁ କ'ଣ କୁହାଯାଏ? ଏଇଟା ପରା ପ୍ରକୃତି କୁହାଯାଏ କହିଥିଲି, ତାହେଲେ ଏଇଟା ହେଉଛି ପ୍ରକୃତି। ନେକ୍ସଟ ଦେଖିବା, ପ୍ରକୃତି ସହିତ ଡେସ୍ ଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି ହୁଏ। କ'ଣ ଯୁକ୍ତ ହୋଇକି? ପ୍ରକୃତି ସହିତ ପୁରା ଗୋଟେ ମୁଁ କହିଥିଲି ପ୍ରତ୍ୟୟ ଯୁକ୍ତ ହେବ, ତାହେଲେ ସିନା ଗୋଟେ ନୂତନ ଶବ୍ଦ ସୃଷ୍ଟି ହେବ। ନେକ୍ସଟ ପ୍ରତ୍ୟୟ।
କେଉଁଟି ଏକ ତତ୍ସମ ଶବ୍ଦ ନୁହେଁ? ଏଇ ଭିତରୁ ତତ୍ସମ ଶବ୍ଦ ନୁହେଁ କହିଛି, କେଉଁଟା? ତତ୍ସମ ମାନେ ସଂସ୍କୃତ ଭାଷା ନୁହେଁ। ନଦୀ ତ ସଂସ୍କୃତ, ପର୍ବତ ସଂସ୍କୃତ, ସଂସ୍କାର। ଘିଅଟା ସଂସ୍କୃତ ଭାଷା ନୁହଁ। ଘିଅର ସଂସ୍କୃତ ଭାଷା କ'ଣ? ଘୃତ। କ'ଣ? ଘୃତ। ଏଇଟା ହେଉଛି ସଂସ୍କୃତ ଭାଷା, ଯେଉଁଟାକି ତତ୍ସମ ଶବ୍ଦ ଏଇଟା। ବାକି ଏଇଠି ଆମର ଘିଅ ଦେଇଛି, ମାନେ ଏଇଟା ତଦ୍ଭବଟା ଦେଇଛି ନା ନାଇଁ? ଏଇଟା ହେଉଛି ତଦ୍ଭବ ଶବ୍ଦ। ବୁଝିହେଲା? ନେକ୍ସଟ ଦେଖିବା, କେଉଁଟି ଏକ ଆଦିବାସୀ ଶବ୍ଦ ନୁହେଁ? ଏ ଭିତରୁ ଆଦିବାସୀ ଶବ୍ଦ ନୁହେଁ। ଅଟେଇ, ଅରମା, ଆଣ୍ଠୁ, ଅଗାଡ଼ି, କେଉଁଟା? ଅଟେଇ, ଅରମା, ଆଣ୍ଠୁ, ଅଗାଡ଼ି। ଏଇଟା ତ ଅଗାଡ଼ି ଲାଗୁଛି ମୋତେ, ଦେଖାଯାଉ। ଅଗାଡ଼ି କ'ଣ ପାଇଁ ନା ଏଇଗା ତିନିଟା ଆମର କ'ଣ, ଏଇଗା ସବୁ ଆଦିବାସୀ ଭାଷା, ବାକି ଅଗାଡ଼ିଟା ନୁହଁ, ଅଗାଡ଼ିଟା। ନେକ୍ସଟ ଦେଖିବା, କେଉଁଟି ଏକ ଦ୍ରାବିଡ଼ ଶବ୍ଦ ନୁହେଁ? ଅଡ଼ା, ଢିଙ୍କି, ଆରିସା, ଏଣ୍ଡୁରି। ମୋତେ ଲାଗୁଛି ଏଇ ଢିଙ୍କି। ଢିଙ୍କି କ'ଣ ପାଇଁ? ଏଇ ଢିଙ୍କିଟା ପୁରା ଉଦ୍ଭବ, ଏଇଟା ଯେଉଁଟା ଜନସାଧାରଣମାନଙ୍କର ନିଜେ ନିଜେ ଯେଉଁ କହିକିନା ଭାଷାଟାକୁ ବନେଇ ଦେଇଥାନ୍ତି, ସେଇଟା ହେଉଛି ଢିଙ୍କି। ବୁଝିହେଲା? ନେକ୍ସଟ ଦେଖିବା ଖ। ନେକ୍ସଟ ଦେଖିବା, କେଉଁଟି ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟ ଶବ୍ଦ ନୁହେଁ? ମାନେ ସୃଷ୍ଟି, ଓଡ଼ିଶା ଜନସାଧାରଣ ଯେଉଁ କୁହନ୍ତି, ମୁଁ ଯେଉଁ ଏଇନା କହିଲି, ଯେଉଁଟାକି ସେଇଟା ନୁହେଁ ସେ କହୁଛି ନା, ଏଇ ଭିତରୁ କେଉଁଟା? ଏଇ ଆମର ଯେମିତି ଅଖିଲ, ବାରୁଦ, ଅଗାଡ଼ି ତ ଅଲଗା ଜାଣିପାରୁଛ ତୁମେ। ଛାଞ୍ଚୁଣି। ତାହେଲେ ଏଇଟା ଆନ୍ସର୍ କ'ଣ ହେବ? ଏଇଟା ହେଉଛି ଛାଞ୍ଚୁଣି। ନେକ୍ସଟ ଦେଖିବା, ତହସିଲଦାର ଶବ୍ଦଟି କେଉଁ ବିଦେଶୀ ଶବ୍ଦରୁ ଆସିଅଛି? ତହସିଲଦାର ଶବ୍ଦଟି କେଉଁ ବିଦେଶୀ ଶବ୍ଦରୁ ଆସିଛି? ମନେ ପକାଅ, ମନେ ପକାଅ ପିଲାମାନେ, ତହସିଲଦାର ଶବ୍ଦଟି କେଉଁ ବିଦେଶୀ ଶବ୍ଦରୁ ଆସିଛି? ତାହେଲେ ତହସିଲଦାର ହେଉଛି ଜାବନିକ, ମାନେ ଆରବୀ କିମ୍ବା ଜାବନିକ। ଜାବନିକକୁ ଆରବୀ ବି ମଧ୍ୟ କୁହାଯାଏ। ହେଲା, ନେକ୍ସଟ ଦେଖିବା, ଇଞ୍ଜିନ୍ ଶବ୍ଦଟି କେଉଁ ବିଦେଶୀ ଶବ୍ଦରୁ ଆସିଛି? ଇଞ୍ଜିନ୍ ଜାଣିପାରୁଥିବ, ଇଞ୍ଜିନ୍ ଗୋଟେ ଇଂରାଜୀ ଭାଷାଟା, ତେଣୁକରି ଇଂରାଜୀରୁ ଆସିବ। ହେଲା, ଅପସନ୍ ଗ। ନେକ୍ସଟ ଦେଖିବା, ସଂସ୍କୃତ ଭାଷାର ଶବ୍ଦ ଅବିକଳ ରୂପେ ଓଡ଼ିଆ ଭାଷାରେ ବ୍ୟବହୃତ ହେଲେ ତାକୁ କି ଶବ୍ଦ କୁହାଯାଏ? ତାହେଲେ ସଂସ୍କୃତ ଭାଷାର ଶବ୍ଦ ଅବିକଳ ରୂପେ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିଲେ, ତାହେଲେ ମୁଁ କହିଲି ଯଦି ସଂସ୍କୃତ ଭାଷାଟା ଅବିକଳ ପୁରା ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବ ନା ନାଇଁ, ତାହେଲେ ସେଟା ହେଉଛି ତତ୍ସମ, ଅପସନ୍ ଗ। ଆଉ ଯଦି ସେଟା ତହିଁରୁ ଜାତ ହେଇକି ହେଉଥିବ ଓଡ଼ିଆ ଭାଷା, ତାହେଲେ ସେଟା ହେବ ତଦ୍ଭବ। ଯେଉଁଟାକି ନେକ୍ସଟ କ୍ୱେଶ୍ଚନ୍ ଦେଖ, ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ଶବ୍ଦ ଗୁଡ଼ିକୁ କି ଶବ୍ଦ କୁହାଯାଏ? ତାହେଲେ ଏଇଟା ହେଉଛି କ'ଣ ହେବ? ଏଇଟା ହେଉଛି ତଦ୍ଭବ। ବୁଝି ହେଉଛି ପିଲାମାନେ? ଜାଣି ହେଉଛି? ତାହେଲେ ଆଜିକାର କ୍ଲାସ୍ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ, ନିଜ ନିଜ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ, ତାହେଲେ ଭଲ ଲାଗିବ। ପ୍ରିପାରେସନ୍ ଭଲସେ କର। ହେଲା, ତାହେଲେ ଆଜି ଏଇଠି ରଖିବା। ଧନ୍ୟବାଦ।